ଚାଷୀଙ୍କ ହକ୍ ପାଇଁ ଆଜି ଦିଲ୍ଲୀ ଦରବାରରେ ଶୁଭିବ ବିଜେଡିର ନେତାଙ୍କ ଗର୍ଜନ। ଏଥିପାଇଁ ପ୍ରସ୍ତୁତ ହୋଇଛି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକ ବସିବେ ଧାରଣାରେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର 2930 ଟଙ୍କା କରିବା ଏବଂ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା ରହିଛି ବିଜେଡିର ମୁଖ୍ୟ ଦାବି। ଆଜି ଦିନ ତମାମ ଧାରଣା ଏବଂ ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବେ ନବୀନ। ଏଥିପାଇଁ ଦିଲ୍ଲୀ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକ। ଅନେକ ନେତା ଏବଂ କର୍ମୀ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ପହଞ୍ଚିଛନ୍ତି। ଏପଟେ ଚାଷୀଙ୍କ ହକ୍ର ଲଢ଼େଇ ପାଇଁ ବିଜେପି ବି ଆଜି ଦିନକୁ ଟାର୍ଗେଟ କରିଛି। ଜବାବ ମାଗୁଛି ଚାଷୀ ନାରା ଦେଇ ନେତା ଏବଂ କର୍ମୀ ଆଜି ଘେରାଉ କରିବେ ସଚିବାଳୟ। ଦଳର ଅଭିଯୋଗ, ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଧାନ ବିକି ପାରୁନି ଚାଷୀ। କଟନୀ ଛଟନୀର ବାହାନା କରି ମଣ୍ଡିରେ ଚାଷୀର ଧାନ କଟାଯାଉଥିବା ବେଳେ ପଡ଼ୋଶୀ ରାଜ୍ୟରେ ଧାନ ବିକିଦେବାକୁ ଉଚିତ ମଣୁଛି ଚାଷୀ।
କଥା ଆସିବା ଦରକାର। ଆପଣମାନଙ୍କ ଆଗରେ Crime front page news.